ହୋଇଯାଇଛି। ତୁମେ କାହାକୁ କହୁଛ? ମୁଁ ଯେ ତୁମର ସାନ ଭାଇ। ହଁ।
ଛୋଟ ଭାଇ ବୋଲି ତ ଆଦେଶ ଦେଉଛି।
କହ।
କହ, ମୋ ଆଦେଶ ପାଳନ କରିବୁ କି ନା?
ନା ଭାଇ, ମୁଁ କେବେ ହେଲେ ତୁମର ଆଦେଶ ପାଳନ କରିପାରିବି ନାହିଁ।
ଜପା।
ଭାଇ।
ମୁଁ ତୋ ପରି ଜ୍ଞାନ ଭ୍ରଷ୍ଟ ମୂର୍ଖ ନୁହେଁ।
ଭାଇ।
କହ, ମୋ ଆଦେଶ ପାଳନ କରିବୁ କି ନା?
ନା ଭାଇ, ମୁଁ ସମ୍ପୂର୍ଣ୍ଣ ଅକ୍ଷମ। ପଥ ନିଷ୍ଠା ପରି ଧୂଳିକଣା ସହିତ ମିଶିବାକୁ ଚାହେଁ। ମୋର ଜନ୍ମ ଅତି ପବିତ୍ର, ଆଭିଜାତ୍ୟ ମହାନ ଉର୍ଦ୍ଧ୍ୱେ।
କେଉଁ ସାହସରେ ଆଭିଜାତ୍ୟ ବିସ୍ତାର କରୁଛୁ ମୂର୍ଖ? ଲଙ୍କାର ରାଜପ୍ରସାଦ ତୋର ଜନ୍ମଗତ ଦାବି ନୁହେଁ।
ଭାଇ।
କାରଣ ତୁମେ ମାତା ପୁତ୍ର ନୁହେଁ, ଆମର ରାଜଭୋଗ ଆତ୍ମ ପରିତୃପ୍ତି କରୁଛ। କହ ଜପା, ମୋର ଆଦେଶ ପାଳନ କରିବୁ କି ନା?
ନା ଭାଇ ନା, ମୁଁ କେବେ ହେଲେ ତୁମର ଆଦେଶ ପାଳନ କରିପାରିବି ନାହିଁ।
ଜାଣୁ ମୁଁ ତୋର କଣ କରିପାରେ?
ଭାଇ, ଜାଣେ ଭାଇ, ତୁମେ ବଳରେ ବଳିଆନ କରି ହତ୍ୟା କରିପାର, କିନ୍ତୁ ଏ ମୁଖ ଭାଷାକୁ ତୁମେ ପ୍ରତିରୋଧ କରିପାରିବ ନାହିଁ।
ବେଶ, ତେବେ ମୋର ସଇତାନ।
ସେ ନିମନ୍ତେ ଭୟ କର ନାହିଁ ବୀର ଜପା।
ମୂର୍ଖ, ଉପଭୋଗ କର ତୋର ଉପଯୁକ୍ତ ସଜା।
କଠୋର ଦଣ୍ଡରେ ଦଣ୍ଡିତ କରିବି।